ହାଏ ସାଙ୍ଗମାନେ, ତ ତୁମର ଏକ୍ଜାମ୍ ଥିଲା ଗତକାଲି ଜୁନ୍ 1ରେ। ଆଶା କରୁଛି ତୁମର ଏକ୍ଜାମ୍ ବହୁତ ଭଲ ହେଇଥିବ। ଆଜି ଆମେ ଯେଉଁ ତୁମର ବିଇଡ଼ି ଏଣ୍ଟ୍ରାନ୍ସ ଓଡ଼ିଆରେ ଯେଉଁ କୋଶ୍ଚିନ୍ ଆସିଛି, 10ଟି କୋଶ୍ଚିନ୍, ଅନୁଚ୍ଛେଦରୁ 3ଟି ଆଉ ଓଡ଼ିଆ ଗ୍ରାମାରରୁ ଆସିଛି 7ଟି କୋଶ୍ଚିନ୍, ତ ତାହାର ଆମେ ଆନ୍ସର୍ ଗୁଡ଼ାକ ଆଜି ଡିସ୍କସ୍ କରିବା। ଦେଖିବା ତୁମର 10ରୁ କେତେ ମାର୍କ ଆସିଲା। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଦେଖ ସାଙ୍ଗମାନେ, ଆସିଲା ସେ ପ୍ରଶ୍ନ ଗୁଡ଼ିକ ଦେଖ। ପ୍ରଥମେ ତୁମର କ'ଣ ଅଛି କି ଅନୁଚ୍ଛେଦଟି ଅଛି, ଗୋଟିଏ ଅନୁଚ୍ଛେଦ ପଡ଼ିଛି ଯେ ସେଇଟା ପଢ଼ିକି ତୁମେ 16ରୁ 18 ପ୍ରଶ୍ନ ପର୍ଯ୍ୟନ୍ତ, ମାନେ 16, 17 ଆଉ 18 ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ହୁଏ। ତ ଆମେ ଆଉ ଅନୁଚ୍ଛେଦକୁ ପଢ଼ିବା ନାହିଁ, କେବଳ ଡିସ୍କସ୍ କରିବା ଆନ୍ସର୍କୁ। ତୁମେ ତ ଭଲସେ ପଢ଼ିଥିବ ଆଉ କରି ବି ଥିବ। ଦେଖିବା ପ୍ରଥମେ ପ୍ରଶ୍ନ। ଦେଖନ୍ତୁ, 16, 17 ଆଉ 18 ଅଛି। ଏଇଠି ମୁଁ ହାଇଲାଇଟ୍ ବି କରିଦେଇଛି ଆନ୍ସର୍କୁ, ଆଉ ଏ ପ୍ୟାସେଜ୍ରେ ବି ହାଇଲାଇଟ୍ କରିଦେଇଛି, ସୁବିଧା ହେବ। ଦେଖିବା ପ୍ରଥମ ପ୍ରଶ୍ନ। ଦେଖ, 16 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। କେଉଁଠି ନିନ୍ଦାର ବିଷୟ ବୋଲି ମନ୍ତବ୍ୟ ଦିଆଯାଇଛି? କେଉଁଠି ନିନ୍ଦାର ବିଷୟ ବୋଲି ମନ୍ତବ୍ୟ ଦେଇଛି? ତ ମୁଁ ହାଇଲାଇଟ୍ କରିଦେଇଛି ଆନ୍ସର୍ଟି, ଅପସନ୍ ବି ଦେଖ, ଫଳ ପ୍ରାପ୍ତିରେ ଆସକ୍ତ ହେବା। ଫଳ ପ୍ରାପ୍ତିରେ ଆସକ୍ତ ହେବା, ଏଇଟା ହେଉଛି ଆନ୍ସର୍। ଏଇଟା ଯେଉଁମାନେ ଦେଇଛନ୍ତି ଉତ୍ତର, ସେମାନଙ୍କର 1 ମାର୍କ ଆସିଗଲା। ତ ପ୍ୟାସେଜକୁ ଦେଖିବା କେଉଁଠି ଅଛି ଏଇଟା। ଦେଖନ୍ତୁ, ହାଇଲାଇଟ୍ କରାଯାଇଛି, ଫଳ ପ୍ରାପ୍ତିରେ ଆବିଷ୍ଟ ରହିବା ନିନ୍ଦାର ବିଷୟ ଅଟେ, ମାନେ ଆସକ୍ତ ରହିବା ଏଇଟା ସମାନ, ଫଳ ପ୍ରାପ୍ତିରେ ଆବିଷ୍ଟ ରହିବା ନିନ୍ଦାର ବିଷୟ ଅଟେ। ତ ଉତ୍ତର ହେଇଗଲା ତୁମର ଅପସନ୍ ବି, ଯେଉଁମାନେ ଦେଇଛ ପାସ୍। ତାପରେ 17 ନମ୍ବର ପ୍ରଶ୍ନ ଆସିଲା, ମଣିଷର ପ୍ରତ୍ୟେକଟି କାର୍ଯ୍ୟ କାହା ସହିତ ସମ୍ପୃକ୍ତ? ମଣିଷର ପ୍ରତ୍ୟେକଟି କାର୍ଯ୍ୟ କାହା ସହିତ ସମ୍ପୃକ୍ତ? ତ ଉତ୍ତର ତୁମର ହେଇଯାଇଛି ଅପସନ୍ ସି, ମଣିଷ ସହିତ। ମଣିଷର ପ୍ରତ୍ୟେକ କାର୍ଯ୍ୟ ମଣିଷ ସହିତ ସମ୍ପୃକ୍ତ। ଦେଖିବା ପ୍ୟାସେଜକୁ କେଉଁଠି ଅଛି ଆନ୍ସର୍ଟା। ଦେଖନ୍ତୁ, 2 ନମ୍ବର ହାଇଲାଇଟ୍ କରାଯାଇଛି, ମାନବର କାର୍ଯ୍ୟ ମାନବ ସହିତ ଜଡ଼ିତ। ଏଠାରେ ମାନବ ଲେଖାଯାଇଛି, ସେଠାରେ ମଣିଷ ଲେଖାଯାଇଛି। ତ ମାନବ ଆଉ ମଣିଷ ସମାନ। ତ ଉତ୍ତର କ'ଣ ହେଇଯିବ? ମାନବ ମଣିଷ ସହିତ ସମାନ। ଦେଖନ୍ତୁ, ମାନବର କାର୍ଯ୍ୟ ମାନବ ସହିତ ଜଡ଼ିତ ହେଲା। ଯେଉଁମାନେ ମଣିଷ ସହିତ ଜଡ଼ିତ ଦେଇଛନ୍ତି ଅପସନ୍ ସି, ସେମାନଙ୍କର ପାସ୍ ହେଲା। ତାପରେ 18 ନମ୍ବର ପ୍ରଶ୍ନ ଆସିଲା, କ'ଣ କହିଛି 18 ନମ୍ବର ପ୍ରଶ୍ନ? ମଣିଷର ପ୍ରତ୍ୟେକ କାମରେ କ'ଣ ନିହିତ ଥାଏ? ମଣିଷର ପ୍ରତ୍ୟେକ କାମରେ କ'ଣ ନିହିତ ଥାଏ? ତ ଉତ୍ତର ହେଇଯାଉଛି ଅପସନ୍ ଏ, ସ୍ୱାର୍ଥ। ଯେଉଁମାନେ ଦେଇଛ ସ୍ୱାର୍ଥ, ସେମାନଙ୍କର ପାସ୍ ହେଇଗଲା। ତ ଦେଖିବା ସେ ପ୍ୟାସେଜରେ କେଉଁଠି ଅଛି। ଦେଖନ୍ତୁ, ଗ୍ରୀନ୍ରେ କରାଯାଇଛି, ସବୁଜ କଲର୍ରେ ହାଇଲାଇଟ୍ କରାଯାଇଛି, ମାନବର ପ୍ରତ୍ୟେକ କର୍ମରେ ସ୍ୱାର୍ଥର ସମ୍ପର୍କ ରହିଅଛି। ଏଇଟା ନା ଉତ୍ତର, ମାନବର ପ୍ରତ୍ୟେକ କର୍ମରେ ସ୍ୱାର୍ଥର ସମ୍ପର୍କ ରହିଅଛି। ତ ଉତ୍ତର ହେଉଛି କ'ଣ? ସ୍ୱାର୍ଥ ହେଇଗଲା। ତିନୋଟି ତିନିରୁ 3 ମାର୍କ ତୁମେ ପାଇଥିବ ବୋଲି ଆଶା କରୁଛି ମୁଁ। ଏତେ ସହଜ ପ୍ରଶ୍ନ ପଡ଼ିଛି ନା। ଦେଖିବା ତାପରେ ଓଡ଼ିଆ ଗ୍ରାମାର ଷ୍ଟାର୍ଟ ହେଇଯାଉଛି ତୁମର 19ରୁ। ତିନୋଟି ପ୍ରଶ୍ନ ସରିଲା, 10ଟି ଟୋଟାଲ୍, ତିନୋଟି ଆମର ପ୍ୟାସେଜରୁ ଆସିଛି ଅନୁଚ୍ଛେଦରୁ, ଆଉ ତିନୋଟି ଗ୍ରାମାରରୁ। ଦେଖ କ'ଣ କହିଲା 19 ନମ୍ବର ପ୍ରଶ୍ନ, ଅ ଆ କ ଖ ଗ ଆଦି ବର୍ଣ୍ଣରୁ ଉଚ୍ଚାରଣ ସ୍ଥାନ କେଉଁଠି? ତ ଏଇଟା ଉଚ୍ଚାରଣ କେଉଁଥିରୁ ଉଚ୍ଚାରଣ ହେଉଛି ନା କଣ୍ଠରୁ। ଯେଉଁମାନେ କଣ୍ଠ ଦେଇଛ ସେମାନଙ୍କର ପାସ୍ ହେଇଗଲା। ତ 19 ନମ୍ବର କ'ଣ? ଅପସନ୍ ସି, କଣ୍ଠ। ତାପରେ ଦେଖିବା 20 ନମ୍ବର ଆସିଲା, ଶିଶୁଟି ଭୋକରେ କାନ୍ଦୁଛି, ଏଥିରେ ଭୋକରେ କେଉଁ ଅର୍ଥରେ ତୃତୀୟା ବିଭକ୍ତି? ତ ଉତ୍ତର କ'ଣ ହେଉଛି କି ଅପସନ୍ ଡି, ହେତୁ ଅର୍ଥରେ। ହେତୁ ଅର୍ଥରେ ଯେଉଁମାନେ ଦେଇଛ ପାସ୍ ସେମାନଙ୍କ ହେଇଗଲା। ଶିଶୁଟି ଭୋକରେ କାନ୍ଦୁଛି, ଏଥିରେ ଭୋକରେ କେଉଁ ଅର୍ଥରେ ତୃତୀୟା ବିଭକ୍ତି? ତ ଉତ୍ତର ହେଇଯିବ ହେତୁ ଅର୍ଥରେ। ଦେଖିବା 21। 21 କ'ଣ କହିଲା? ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାହାର କେଉଁ କାରକ ହୁଏ? ତ ଉତ୍ତର ହେଇଯାଉଛି କ'ଣ? ଅପସନ୍ ଏ, କର୍ତ୍ତା କାରକ। ବହୁତ ଲୋକ କର୍ମକାରକ ଅପସନ୍ ବି ଦେଇଦେଇଛନ୍ତି, ତ ସେଇଟା ହେବନି, ଅପସନ୍ ଏ ହେବ କର୍ତ୍ତା କାରକ। ଯେଉଁମାନେ କର୍ତ୍ତା କାରକ ଦେଇଛ ଉତ୍ତର ସେମାନଙ୍କର ଠିକ୍ ହେଲା। ତ 21 ନମ୍ବରର ଉତ୍ତର କ'ଣ? କର୍ତ୍ତା କାରକ। ତାପରେ 22 ନମ୍ବର ଦେଖିବା। 22 ନମ୍ବର କ'ଣ କହୁଛି ପ୍ରଶ୍ନ? କେଉଁଟି କୃଦନ୍ତ ପଦ ଚିହ୍ନ? କେଉଁଟି କୃଦନ୍ତ ପଦ ଚିହ୍ନ? ତ ଉତ୍ତର କ'ଣ ହେବ? ଅପସନ୍ ବି, ନୃତ୍ୟ। ଯେଉଁମାନେ ନୃତ୍ୟ ଦେଇଛ ପାସ୍ ହେଇଗଲା।
22 ନମ୍ବରର ଉତ୍ତର କ'ଣ? ନୃତ୍ୟ। 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର କ'ଣ କହିଲା? ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ ଘଣ୍ଟ ବାଜେ, ଏହା କେଉଁ ପ୍ରକାର ବାକ୍ୟ? ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ ଘଣ୍ଟ ବାଜେ, ଏହା କେଉଁ ପ୍ରକାର ବାକ୍ୟ? ତ ଉତ୍ତର ହେଇଯିବ କ'ଣ? ଅପସନ୍ ସି, ଜଟିଳ। ଯେଉଁମାନେ ଜଟିଳ ଦେଇଛ ସେମାନଙ୍କର ପାସ୍ ହେଇଗଲା 23 ନମ୍ବର ପ୍ରଶ୍ନ। ତ ଉତ୍ତର କ'ଣ ହେଉଛି? ଜଟିଳ। ତାପରେ ଦେଖିବା 24 ନମ୍ବର ପ୍ରଶ୍ନ। କେଉଁଠି ଶୁଦ୍ଧ ଶବ୍ଦ ଯେଉଁ ଅନୁଦିତ ଅଛି, ଏଥିରୁ ଯେଉଁ ଶୁଦ୍ଧ ଶବ୍ଦଟି ବାଛ କହୁଛି, ଦେଖିବା। ତ ଉତ୍ତର କ'ଣ ହେଇଯିବ କି? ଅପସନ୍ ଡି ଦେଖ, ଅନୁଦିତ। ଅପସନ୍ ଡିରେ ଯେଉଁ ଅଛି ଅନୁଦିତ, ସେଇଟା ହେଉଛି ଠିକ୍। 24 ନମ୍ବର ପ୍ରଶ୍ନର ଉତ୍ତର କ'ଣ? ଅପସନ୍ ଡି, ଅନୁଦିତ। ତାପରେ 25 ନମ୍ବର ପ୍ରଶ୍ନ ଦେଖିବା। ବ୍ୟାଧି ପୀଡ଼ିତ ଏହା କେଉଁ ସମାସ? ବ୍ୟାଧି ପୀଡ଼ିତ ଏହା କେଉଁ ସମାସ? ତ ଉତ୍ତର ହେଇଯିବ କ'ଣ? ଅପସନ୍ ଏ, ତୃତୀୟା ତତ୍ପୁରୁଷ। ଯେଉଁମାନେ 25 ନମ୍ବରର ପ୍ରଶ୍ନ ଅପସନ୍ ଏ ଦେଇଛ, ତୃତୀୟା ତତ୍ପୁରୁଷ, ସେମାନଙ୍କର କ'ଣ 25 ନମ୍ବର ପ୍ରଶ୍ନ ପାସ୍ ହେଇଯିବ। ତ ଏହା ଥିଲା ତୁମର ଓଡ଼ିଆର ପ୍ରଶ୍ନ। 10ରୁ 10 ତୁମ ମାନେ ସମସ୍ତେ ଆଣିଥିବ ବୋଲି ଆଶା କରୁଛି। ତ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଗୋଟିଏ ଟପିକ୍ରେ ପୁଣି ଆସିବା, ପ୍ରଶ୍ନ ଗୁଡ଼ିକ ପୁଣି ଆମେ ଆଲୋଚନା କରିବା ଆନ୍ସର୍।